ଫାଇନାଲ ମ୍ୟାଚ୍ ପାଇଁ ନ୍ୟୁଜିଲାଣ୍ଡ ଘୋଷଣା କଲା ଭୟଙ୍କର ଦଳ, ଯାହାକୁ ଦେଖି ରୋହିତ ଶର୍ମାଙ୍କ ମୁଣ୍ଡ ଖରାପ। ଫାଇନାଲରେ ଏହି ଚାରି ଖେଳାଳି ଭାରତର ନିଦ ହଜାଇବେ। ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ରବିବାର ଦୁବାଇରେ ଅନୁଷ୍ଠିତ ହେବ। ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ବେଳେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଭାରତ ତାର ସମସ୍ତ ଗ୍ରୁପ୍ ମ୍ୟାଚ୍ ଜିତିଥିଲା। ଟିମ୍ ଇଣ୍ଡିଆ ଗ୍ରୁପ୍ ଷ୍ଟେଜରେ ନ୍ୟୁଜିଲାଣ୍ଡକୁ ମଧ୍ୟ ପରାସ୍ତ କରିଥିଲା। ଏବେ ଉଭୟ ଦଳ ଫାଇନାଲରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଦୁଇ ଦଳର ଅଧିନାୟକ ନିଜ ନିଜର ଶକ୍ତିଶାଳୀ ପ୍ଲେଇଂ 11 ନେଇ ପଡ଼ିଆକୁ ଓହ୍ଲାଇବେ। ଭାରତୀୟ ଦଳରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ଶୁଭମନ ଗିଲଙ୍କ ଭଳି ଅନେକ ବଡ଼ ବଡ଼ ଖେଳାଳି ରହିଛନ୍ତି। ସେହିପରି ନ୍ୟୁଜିଲାଣ୍ଡ ଟିମ୍ରେ ମଧ୍ୟ ରଚିନ ରବୀନ୍ଦ୍ର, କେନ୍ ୱିଲିୟମସନ୍ ଏବଂ ମିଚେଲ ସେଣ୍ଟନରଙ୍କ ଭଳି ଷ୍ଟାର ଖେଳାଳି ପଡ଼ିଆରେ ଖେଳୁଥିବାର ନଜର ଆସିବେ। ଏହି ମହାମୁକାବିଲା ପାଇଁ ନ୍ୟୁଜିଲାଣ୍ଡ ଦଳର ଅଧିନାୟକ ମିଚେଲ ସେଣ୍ଟନରଙ୍କ ରଣନୀତି କିଛିଟା ଭିନ୍ନ ରହିପାରେ। କାରଣ ନ୍ୟୁଜିଲାଣ୍ଡ ଦଳ ଗ୍ରୁପ୍ ପର୍ଯ୍ୟାୟରେ ଭାରତଠାରୁ ଏକ ମ୍ୟାଚ୍ ହାରିସାରିଛି। ସେହି ଦୃଷ୍ଟିରୁ ପ୍ଲେଇଂ 11କୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହିଁବ। ନ୍ୟୁଜିଲାଣ୍ଡ ନିଜ ଦଳରେ ବେଶୀ କିଛି ପରିବର୍ତ୍ତନ କରିବ ନାହିଁ। ଯେଉଁ ପ୍ଲେଇଂ 11 ସହିତ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା, ସମାନ ଦଳରେ ପଡ଼ିଆକୁ ଓହ୍ଲାଇବ। ଭାରତ ବିପକ୍ଷ ଫାଇନାଲ ମ୍ୟାଚ୍ ପାଇଁ ସମ୍ଭାବ୍ୟ ପ୍ଲେଇଂ 11 ଆସନ୍ତୁ ନଜର ପକାଇବା। ସେମାନେ ହେଲେ ରଚିନ ରବୀନ୍ଦ୍ର, Will Young, Kane Williamson, Daryl Mitchell, Tom Latham, Glenn Phillips, Michael Bracewell, Mitchell Santner, Matt Henry, Kyle Jamieson ଏବଂ will ଓ'ରୁର୍କ।